ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି ବନ୍ୟା ସମୟର ଦୁର୍ଦ୍ଦଶା। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଏହି ପାଣି ଭିତରେ ଅନେକ ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି। ଏବେ ଅନେକଙ୍କ ରହିବା ଠିକଣା ମଧ୍ୟ ପାଲଟିଛି ନଦୀବନ୍ଧ ଓ ଆଶ୍ରୟସ୍ଥଳୀ। ପୁରୀ ଜିଲ୍ଲା କଣାସ ବ୍ଲକର ବହୁ ଗାଁରେ ପାଣି ଘେରରେ ଲୋକମାନେ ରହିଛନ୍ତି। ଲୋକ ଜଳବନ୍ଦୀ ହୋଇ ରହିଥିବା ବେଳେ ଖାଇବା ପିଇବା କଷ୍ଟକର ହୋଇପଡ଼ିଛି। ଆଉ ଏହାରି ଭିତରେ ଜଳବନ୍ଦୀ ଗାଁ ଗର୍ଭବତୀଙ୍କ ପାଇଁ କଷ୍ଟର କାରଣ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, ଜଣେ ପ୍ରସୂତିଙ୍କୁ କିଭଳି ଭାବେ ଚେୟାରରେ ବସାଇ ବନ୍ୟା ପାଣି ପାରି କରାଉଛନ୍ତି ଗ୍ରାମବାସୀ। ଗର୍ଭବତୀ ଜଣଙ୍କ ଓଦା ହେଲେ ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ିବ, ତେଣୁ ତାଙ୍କୁ ଏମିତି ବନ୍ୟା ଜଳରୁ ବାହାରକୁ ଅଣାଯାଉଛି। ମହିଳାଙ୍କୁ ଚେୟାରରେ ବସାଇ ଗାଁରୁ ବାହାରକୁ ଆଣିବା ପରେ ଡଙ୍ଗା ଯୋଗେ ପାଣି ଘେରରୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଗର୍ଭବତୀଙ୍କୁ।
ଡେଲାଙ୍ଗ ସାନାଙ୍କୁଳା ଗାଁର ସମସ୍ୟା କଥା ଯଦି କହିବା, ଏବେ ଡେଲାଙ୍ଗ ବ୍ଲକର ପାଖାପାଖି 15ରୁ ଅଧିକ ଖଣ୍ଡ ଗାଁ ଜଳମଗ୍ନ ରହିଛି ଏବଂ ତାରି ଭିତରେ ଜଣେ ଗର୍ଭବତୀ ମହିଳାଙ୍କୁ ଏବେ ରେସ୍କ୍ୟୁ ବୋଟ୍ ମାଧ୍ୟମରେ ନିଆଯିବ ମେଡିକାଲ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, ଏ ଯୋଉ ଜଣେ ସରପଞ୍ଚ ଉଦ୍ଧାର କରୁଛନ୍ତି, ତାଙ୍କୁ ନେଇକି ଯାଉଛନ୍ତି। ଏବଂ ଏଇ ଯୋଉ ଘଟଣା ଉପରେ କହିବା, ବନ୍ୟା ପରିସ୍ଥିତିର ସମସ୍ୟାକୁ ନେଇ ଏଭଳି ସ୍ଥିତିରେ ସରକାରଙ୍କ ତରଫରୁ ବୋଟ୍ ନିୟୋଜନ କରାଯାଉଛି ସତ, କିନ୍ତୁ ସଠିକ ଭାବରେ ମିଳୁନି, ସହାୟତା ମିଳୁନି। ଏବଂ ଯଦି ଆମେ କହିବା, ଦେଖୁଛନ୍ତି ଇଏ ଏକ୍ସକ୍ଲୁସିଭ ଚିତ୍ର କି ଡେଲାଙ୍ଗର ସାନ ଆଙ୍କୁଳା ଗାଁର ଇଏ ମାଙ୍କୁ, ଯେହେତୁ ଗୁରୁତର ରହିଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ ଡେଲାଙ୍ଗ ମେଡିକାଲ ନେବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ସରପଞ୍ଚ ମଧ୍ୟ ରହିଛନ୍ତି ସାଥିରେ ସହିତ ଏବଂ ତାଙ୍କର ଗାଁର ଗ୍ରାମବାସୀ ମଧ୍ୟ ରହିଛନ୍ତି। ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କୁ ଚେୟାର ମାଧ୍ୟମରେ ପାଣିରେ ନେଇକି ଯାଉଛନ୍ତି। ଏବଂ ନିଶ୍ଚିତ ଭାବରେ କହିବା, କେବଳ ଇଏ ଗାଁର ସମସ୍ୟା ବୋଲି ଏମିତି ନୁହେଁ, ଅନେକ ଗାଁର ସମାନ ସ୍ଥିତି ରହୁଛି। ସଠିକ ଭାବରେ ବୋଟ୍ ଆସିପାରୁନାହିଁ ଏବଂ ସଠିକ ଭାବରେ ଅନେକ ଲୋକ ମଧ୍ୟ ରହୁଛନ୍ତି। ଏବଂ ଯଦି ଆମେ କହିପାରିବାର ଘଟଣା, ଆଜ୍ଞା, ଇଏ ଯୋଉ ସ୍ଥିତି, ଆପଣଙ୍କ ପତ୍ନୀକି ନେଇକି ଯାଉଛନ୍ତି, ଏଭଳି ସ୍ଥିତିରେ କଣ ସାହାଯ୍ୟର ଆବଶ୍ୟକତା ରହିଥିଲା, ଯାହା ଆପଣ ଆଗରୁ କହିଥିଲେ କି?
ମେନ୍ ହେଉଛି ରୋଡ ପାଇଁ କମ୍ୟୁନିକେସନ ବହୁତ ଅସୁବିଧା ହେଉଛି। ରୋଡଟା ଯଦି କଂକ୍ରିଟ ଠିକ ରୋଡ ହୁଅନ୍ତା, ତାହେଲେ ଆମର ଏପଟେ ଗାଁ ଗ୍ରାମାଞ୍ଚଳରେ କିଛି ଅସୁବିଧା ହୁଅନ୍ତାନି।
ବହୁତ ଗୁରୁତର ଏବଂ ତାଙ୍କୁ ନେବାର ଯୋଉ ବ୍ୟବସ୍ଥା ରହିଛି, ଇଏ କଣ ପ୍ରକୃତରେ ଏଠି ଠପ୍ ରହିଛି? କିଛି ସୁବିଧାର କୌଣସି ସୁଯୋଗ ନାହିଁ?
ସୁବିଧା ସୁଯୋଗ ଅଛି, କିନ୍ତୁ ପ୍ରଶାସନର କୌଣସି ସୁବିଧା ସୁଯୋଗ ସେମିତି ଇଏ ରହୁନି। ଆମେ 4 ଦିନ ହେଲା, 3 ଦିନ ହେଲା ପାଣିରେ ଇଏ ହେଲୁ, କିନ୍ତୁ ପ୍ରଶାସନକୁ ଜଣେଇଛୁ, ବିଡିଓ, ଚେୟାରମ୍ୟାନ ସମସ୍ତେ ଜଣେଇଛୁ, କିନ୍ତୁ ହଁ ହଁ କହିଛନ୍ତି, କିନ୍ତୁ ଆମକୁ କୌଣସି ଇଏ ସୁବିଧା ଦେବାକୁ ନାହାନ୍ତି।
ତ ସରପଞ୍ଚ ରହିଛନ୍ତି, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପଞ୍ଚାୟତର, ନିକଟବର୍ତ୍ତୀ ପଞ୍ଚାୟତର ସରପଞ୍ଚ ରହିଛନ୍ତି। କାଳବାବୁ, କଣ ଇଏ ଘଟଣା ଦେଖୁଛନ୍ତି? ଏଭଳି ସ୍ଥିତିରେ ବୋଟ ଯୋଉ ବ୍ୟବହାର କରାଯାଉଛି, ତାହେଲେ କାହା ସ୍ୱାର୍ଥ ପାଇଁ ସେ ବୋଟ ରହୁଛି, ଯଦି ଜଣେ ମହିଳା ଏତେ ସମୟ ଅପେକ୍ଷା କରିକି ଯାଉଛନ୍ତି?